ଓବିସି କମିଶନ ଗଠନ ହେଲା ପରେ ଏବଂ ତାଙ୍କର ସଦସ୍ୟମାନଙ୍କର ନାଁ ଘୋଷଣା ହେଇସାରିଲା ପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଚଳିତ। ତାଙ୍କର ନେତା ଶ୍ରୀ ଖାରବେଳ ସ୍ୱାଇଁ ଆଜି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜାଣି ଶୁଣିକିରି ମତିଭ୍ରମ କରିବା ପାଇଁ ଗୋଟେ ଅପଚେଷ୍ଟା କରିଛନ୍ତି। ସେ ଅପଚେଷ୍ଟା ଆମେ କେବଳ ଏତିକି କହିପାରିବୁ ଯେ ଅତ୍ୟନ୍ତ ନିନ୍ଦନୀୟ। ଆଉ ଖସଡ଼ା ତାଙ୍କ ପାଖରେ ଥାଇ ଜାଣି ଶୁଣିକିରି ଯଦି ମାନେ ହଠାତ୍ ଗୋଟେ ଟିପ୍ପଣୀ ନିଜର ରାଜନୈତିକ ଅଭିସନ୍ଧି ରଖିକିରି କହିବେ, ଆମେ କେବଳ ଏଇଟା କହିବୁ ଯେ ଏଇଟା ହାସ୍ୟାସ୍ପଦ ଏବଂ କଜ୍କୁ ସେଟା ଫୁଲଫିଲ୍ କରୁନାହିଁ। ଯଦି ତାଙ୍କ ପାଖରେ ଯେଉଁ ଜାତିଭିତ୍ତିକ ସେନ୍ସସ୍ ଅଛି 2011ର, ସେ ଯଦି ତାକୁ ରିଲିଜ୍ କରିପାରି ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଯେଉଁ 50% ସିଲିଂ ହାଇକୋର୍ଟର ନିର୍ଦ୍ଦେଶନାମା ଅନୁସାରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଅନୁସାରେ ଯେଉଁଟା ଅଛି, ସେ ଜିନିଷକୁ ଆମେ ଆଉଟରାଇଟଲି ତା ଉପରକୁ ମଧ୍ୟ ଯାଇକିରି ଯେଉଁ ସୁବିଧା ସୁଯୋଗ ସେ ଚାହୁଁଥିଲେ, ସେ ସୁବିଧା ସୁଯୋଗ ଆମେ ପହଞ୍ଚେଇବାରେ କୌଣସି ପ୍ରୋବ୍ଲେମ ଆମର ହେଇନଥାନ୍ତା। ସେ ସେନ୍ସସ୍କୁ ନ ଦେଇ ଜାଣି ଶୁଣିକିରି ସେ ସେନ୍ସସ୍କୁ ଅଟକେଇ 2021 ସେନ୍ସସ୍କୁ, 2011 ସେନ୍ସସ୍କୁ ଯେଉଁଥିରେ ଅଛି ଜାତିଭିତ୍ତିକ ଗଣନା, ତାକୁ ବନ୍ଦ କରିକିରି ତାକୁ ନ ଦେଇକିରି ହଠାତ୍ କିନି ଗୋଟେ ଇସ୍ୟୁ ଯୋଉଟା ବ୍ୟାପକ ଭାବେ ଲୋକଙ୍କ କାମରେ ଆସିବ ତାକୁ ଖୁଣିବାର ଯୋଉ ଅପଚେଷ୍ଟା କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ କେବଳ ଏତିକି କହୁଛୁ ଯେ ଯଦି ଆପଣଙ୍କ ପାଖରେ କିଛି ଖସଡ଼ା ଅଛି, ଯୋଉ ଖସଡ଼ାଟି ଆପଣ ଦେଇପାରିବେ, 2011ର ସେନ୍ସସ୍ ଆପଣ ଯଦି ତାକୁ ଦେଇ ପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆପଣ ଯୋଉ ଜିନିଷଟି କହିକିରି ବର୍ତ୍ତମାନ ରାଜନୀତି କରିବାକୁ ଚାହୁଁଛନ୍ତି, ସେ ରାଜନୀତିର ଅବକାଶ ନାହିଁ। ଆଉ ଯଦି ସେ ଚାହୁଁଥିଲେ ଯେ ଏଇଟା କରିକିରି ସେ କେନ୍ଦ୍ରର ଯୋଉ ଦୋଷଟିକୁ ଲୁଚେଇବେ, ମୁଁ ତ କହିବି ଖସଡ଼ା ଅଛି ଆପଣଙ୍କ ପାଖରେ, କାଷ୍ଟ ସେନ୍ସସ୍ ଆପଣଙ୍କ ପାଖରେ 2011ର ଅଛି, ଆପଣ ଇମିଡିଏଟଲି ଦେଲେ ବି ରାଜ୍ୟ ସରକାର ଯାହା ଦରକାର ସେ ଜିନିଷ ସିଏ କରିପାରିବେ। ଆପଣ ସେଟା ନ କରି ଯୋଉ ରାଜନୀତି କରୁଛନ୍ତି, ସେ ରାଜନୀତିରୁ କ୍ଷାନ୍ତ ରହିବା ପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବୁ।